ଯୋଉ ଟାହି ଟାପରା ତ ବନ୍ଧୁ ଗାଧେଇ ଗଲା ବେଳକୁ ଉଲଗ୍ନ ଅବସ୍ଥା କରିକି ତାକୁ ବାଡ଼େଇ ତାଙ୍କ ମା ଝିଅକୁ ନିର୍ଧମ ମାଡ଼ ମାରିଥିଲେ।
ଆଜି ଆମେ ଆସି ପହଞ୍ଚି ଯାଇଅଛୁ କନିଷି ବ୍ଲକ ପଞ୍ଚମା ଗ୍ରାମରେ। ଆଜିର ଡେଟ୍ରେ ନାରୀକୁ ସଶକ୍ତିକରଣ ଜାଗାରେ ନିର୍ଯାତନା ଖାଲି ଦିଆଯାଉଛି। ତେଣୁ ଏଠାରେ ଆମକୁ ଜଣେ ନାରୀ ଧାରଣାରେ ବସିଥିବାର ଦେଖିବାକୁ ମିଳିଛି। ତାଙ୍କ ସହିତ ଆମର ଫ୍ୟାମିଲି କାଉନସିଲର ବ୍ରହ୍ମପୁର ସମାଜସେବୀ ପ୍ରମିଳା ତ୍ରିପାଠୀ ମଧ୍ୟ ଉପସ୍ଥିତ ଅଛନ୍ତି। ଚାଲନ୍ତୁ ତାଙ୍କୁ ଆମେ ପଚାରି ବୁଝିବା କି ମହିଳା ଜଣଙ୍କର କ'ଣ ଅସୁବିଧା, ସେ କାହିଁକି ଧାରଣା ଦେଇଛନ୍ତି। ମ୍ୟାଡ଼ାମ, ଆଜିର ଏ ଯୋଉ ଧାରଣାରେ ଯୋଉ ବସୁଛନ୍ତି, ଆ ବିଷୟରେ ଆପଣ କ'ଣ ପ୍ରତିକ୍ରିୟା ରଖିବେ?
ଆଜ୍ଞା, କ'ଣ ପ୍ରମିଳା ତ୍ରିପାଠୀ କ'ଣ ଧାରଣାରେ କ'ଣ ମନ ଇଚ୍ଛା ଆସି ବସି ପଡ଼ୁଛି? ଗରିବର ସାଥୀ ଆଜ୍ଞା, ଗରିବ ଝିଅ। ଏଇଟା ହେଉଛି ପ୍ରସିଦ୍ଧ ଗଣେଶ ମନ୍ଦିର ପୀଠ ଗାଁ, ଏଇଟା ରମୁଣୀ ସାହି। ଏଇଠି ରହିଲା ଝିଅ ଘର, ଏଇଠି ରହିଲା ପୁଅ ଘର। ତାଙ୍କର ପ୍ରେମ ସମ୍ପର୍କ ବଢ଼ିଥିଲା। ପ୍ରେମ ସମ୍ପର୍କ ବଢ଼ିଲା ବେଳକୁ କ'ଣ ଲୋକ ଜାଣିଥିଲେ କି? ଯେତେବେଳେ ଘୁଘା ହେଲା, ଯେତେବେଳେ ଅସୁବିଧାଟା ହେଲା, ଯେତେବେଳେ ଥାନା କୋର୍ଟ କଚେରୀ ହେଲା, ସେତେବେଳକୁ ସମସ୍ତେ ଗାଁ ଲୋକ ଜାଣିଲେ, ବୁଝିଲେ, ଚାହିଁଲେ। କିନ୍ତୁ ସେତେବେଳେ ଟାଇମ୍ର କଥା ମୁଁ ଜାଣିନଥିଲି। ମଝିରେ ଝିଅକୁ ମାନେ ବହୁତ ମାନେ ଟାହି ଟାପରା, ଉଲଗ୍ନ ଫଟୋ ତାର ଦିଅର ଯିଏ ଭାଇରାଲ କରୁଛି, ଭାଇରାଲ କଲା ପରେ ବାହାଘର ଲୋଟାରୀ ଗୋଟେ ହେଇଛି। ସେ ଲୋଟାରୀଟାକୁ ମଧ୍ୟ ସେ ବାହା ହେଇଛି ବୋଲି କୋଉଠି ବାହାଘର କରେଇ ଦେବି ନାହିଁ, ଚ୍ୟାଲେଞ୍ଜ। ସାନ ଦିଅର, ନଣନ୍ଦ ଚାରିଜଣ, ଶାଶୁ। ଗୋଟେ ଝିଅର ଭବିଷ୍ୟତ ଅନ୍ଧାର ହେଲେ ତମେ ତ ହେଲେ ପୁଣି ଝିଅ, ତମେ ମୋର ହେଲେ ଝିଅ, ଇଏ ହେଲେ ମଧ୍ୟ ମୋର ଝିଅ, ଏ ଗାଁ ମୋର କଥା ନାହିଁ। ଗଞ୍ଜାମ ହେଲେ କୋଉଠି, ବ୍ରହ୍ମପୁର ହେଲେ କୋଉଠି, ଏଇଠି ଲାଗିଛି ଗୋଟେ ଇଜ୍ଜତ ମାନ ମର୍ଯ୍ୟାଦା। ଆଜ୍ଞା, ମୁଁ ଗୋଟେ ମନ ଇଚ୍ଛା ଆସିକିରି ବସି ପଡୁନି। ଯେହେତୁ ଆଗରୁ 5 ମାସ ହେଲା ମୋତେ ଝିଅ ଲିଖିତ ଆକାରରେ ଜଣାଇଥିଲା, ଦେଲା ପରେ ଗାଁକୁ ମୁଁ 3 ଥର ଆସିଛି। ଗାଁ ଲୋକମାନେ ହେଲେ ମୋତେ ଜାଣିଛନ୍ତି। ତାଙ୍କର ଯେଉଁ ଛତୁ ଫାରାମ, କୁକୁଡ଼ା ଫାରାମ ଏଇଠି ତାଲା ପଡ଼ିଥିଲେ, ମୁଁ ସେଇଠି ତାଙ୍କର ଫାରାମ ପାଖକୁ ଯାଇଛି, ତାଙ୍କ ମା ସହିତ କଥା ହେଇଛି, ତାଙ୍କର ଭଉଣୀମାନଙ୍କ ସହିତ କଥା ହେଇଛି। ଆହୁରି ଡାଇରେକ୍ଟ ମୁଁ କହିଲି ମୋର କାର୍ଡ଼ ରଖନ୍ତୁ, ଆଉ ଗୋଟେ ଭଦ୍ରଲୋକ ଏଇଠି ଜିଲ୍ଲା ପରିଷଦ କିଏ କି ତମର ଗାଁର ମୁଖିଆ, ତମର ସଭାପତି କିଏ, ସବୁ ଡାକିବା, ସରପଞ୍ଚ କିଏ, ବସିବା, ଗୋଟେ ଆଲୋଚନା କରିବା, ଯାହାହେଲେ ଗୋଟେ ଡିସାଇଡ୍ କରିବା। କହିବା ଭିତରେ ସେମାନେ ପୁରା ଗାଲେଇକି ରହିଲେ।
ହେଲେ ମ୍ୟାଡ଼ାମ, ଯୋଉ ଆପଣ ଯୋଉ ଏବେ ତ ଧାରଣାରେ ଯୋଉ ବସିକି ଯୋଉ ସାହାଯ୍ୟ ଯୋଉ କରୁଛନ୍ତି, ତାଙ୍କ ପରିବାର ଲୋକ କ'ଣ କହୁଛନ୍ତି?
ଆଜ୍ଞା, ପରିବାର ମୁଁ କହୁଛି ପରା, ଏବେ ଯୋଉ ଆସିଥିଲି ଏତିକି ଦିନ ହେଲା ସବୁବେଳେ ତାଲା ପଡୁଥାନ୍ତି, ସେମାନେ ଧରା ଛୁଆଁ ଦେଲେନି। ଏ ଯୋଉ ଲକ୍ଷ୍ମୀ ମଣ୍ଡଳ ଏବେ କିଛି ଦିନ ତଳେ ତାକୁ ଯୋଉ ଟାହି ଟାପରା ତ ବନ୍ଧୁ ଗାଧେଇ ଗଲା ବେଳକୁ ଉଲଗ୍ନ ଅବସ୍ଥା କରିକି ତାକୁ ବାଡ଼େଇ ତାଙ୍କ ମା ଝିଅକୁ ନିର୍ଧମ ମାଡ଼ ମାରିଥିଲେ। ମାଡ଼ ମାରି କ'ଣ କରୁଥିଲ, କିଅଣ କରୁଥିଲ, ଆଉ 2 ତାଲା ଘର ଅଛି ପରା, ଦେଖିକିରି ଉପରେ ଆଡ଼ୁ ଉଡ଼ିକିରି ପଳେଇ ଆଉନୁଲ। ମାନେ ଏତିକି ତାଙ୍କୁ ଟାହି ଟାପରା କରିବାର ଜଣା। ରାସ୍ତା ମଝିରେ ହେଲେ ମଧ୍ୟ ବନ୍ଧ ପାଖରେ ତାଙ୍କୁ ମାନେ ଅପମାନ କରିବା, ବେଜତି କରିବା, ମାନେ ସେ ଝିଅ ଆଉ ସହ୍ୟ କରିପାରିଲାନି। ଲାଷ୍ଟ ରେଲ ଲାଇନ୍କି ମୁଣ୍ଡ ଦେବାକୁ ଯାଇଥିଲା। ଯେତେବେଳେ ରେଲ ଲାଇନ୍କି ମୁଣ୍ଡ ଦେବାକୁ ଗଲା, କିଛି ଗାଁର ମତେ ଭଗବାନଙ୍କ କଣ୍ଠ ବସିଲେ ଗଜାନନ ଦେଖୁଛନ୍ତି, କିଛି ଗାଁର ଭଦ୍ର ବ୍ୟକ୍ତି ଆଉ ତାଙ୍କର କିଛି ଲୋକ ଜାଣିଶୁଣି ଯାଇ ଝିଅକୁ ରେଲ ଲାଇନରୁ ଉଦ୍ଧାର କଲେ। ତଳ ଦିନେ ଜାଣିଦିଏ ଗୋଟେ ଝିଅ ରେଲ ଲାଇନରେ ମୁଣ୍ଡ ଦେଲା, କିଏ ଉଦ୍ଧାର କରିଦେଲା? ପୋଲିସ ଗଲା ନା କୋର୍ଟ ଗଲା ନା କିଏ ଗଲା? ମରି ସାରିଲା ପରେ ଶବ କରିକି ନେଲେ, ପୋଡ଼ିକିରି ଆସିଲେ। ଏ ଯୋଉ ବାହାଦୁରୀ କାମଟା କରିଛନ୍ତି ଗାଁ ଲୋକ, ତାଙ୍କର ପରିବାର ଲୋକ କି କିଏ କି ଆଣିକିରି ଯୋଉ ମୋ ପାଖରେ ପହଞ୍ଚେଇଲେ, ମୁଁ ସେଥିପାଇଁ ବହୁତ ଧନ୍ୟବାଦ। ତାପରେ ଗୋଟିଏ ଜିନିଷ, ଝିଅ ବଞ୍ଚିକି ଆସିଲା ପରେ ମୁଁ ତାପରେ ଆଉ ଥରେ ଆସିଲି ଥାନାକୁ। ଥାନାକୁ ଆସିଲା ପରେ ଆଜ୍ଞା ତାର ହାଇକୋର୍ଟର ଗୋଟେ କ'ଣ ରିପୋର୍ଟ ଆସିଛି, ଆଉ ବର୍ତ୍ତମାନ ତା ଉପରେ କ'ଣ କେସ୍ କରୁଛନ୍ତି, ତାଙ୍କ ପରିବାରକୁ ଡାକୁନାହାନ୍ତି। ଆମର IIC କହିଲି 3-4 ଦିନ ତଳେ ଝିଅ ଯାଇଥିଲା, ମୁଁ ଯାଇଥିଲି, ତା ବାପା ମା ଯାଇଥିଲେ। ବୋଲେ ନାଇଁ ଆପଣ ଟିକେ ଯାଇକିରି ବୁଲିକି ଦେଖି ଆସନ୍ତୁ। ଦେଖି ଆସିଲା ବେଳକୁ ତାଲା ପଡ଼ିଛି। ହଉ ଠିକ୍ ଅଛି ତାଲା। ବୁଧବାର ଦିନ ଆଉ ଥରେ ଝିଅକୁ ଧରିକି ଆସିଲି। ବୁଧବାର ଦିନ ଆସିଲା ବେଳକୁ ଏଠି ଗୋବର ଲିପୁଥିଲେ ଶାଶୁ, ତାପରେ ବାହାରେ ଦେଢ଼ ଶାଶୁ ନା ନଣନ୍ଦ ବସିଥିଲେ। ବୋଉ ଆସିଲା, ମୁଣ୍ଡିଆ ମାରିଲା ବେଳକୁ ଠିଆ ଲାତୁଟେ ମାରିଲେ। ବୋଲେ ହଉ, ଶାଶୁ ତ ମୁଣ୍ଡିଆ ମାରିଲା ବେଳକୁ ଲାତୁଟେ ମାରିଲା, ଏଇଟା ଏକା ଆଶୀର୍ବାଦ। ତ କୁଆଡ଼େ ଆଇଥିଲ, କିଅଣ କରୁଥିଲ? ଡାଇରେକ୍ଟ ଏ ପ୍ରକାର ଯେତେବେଳେ କହିଲେ, ମୋ ପୁଅ ଆଇଲା ପର୍ଯ୍ୟନ୍ତ ତୁ ବଇଥା, ମୋ ପୁଅ ତତେ ନବ, ମୁଁ ତତେ ବୋଉ କରିଦେବି। ଏ ପ୍ରକାର ଯେତେବେଳେ କହିଲେ ଆଜ୍ଞା, ଏଇଟା ଗୋଟେ ଲଜ୍ଜା ନାହିଁ? ଆପଣଙ୍କର ତାହେଲେ 6ଟା ଝିଅ, 3ଟା ବିବାହ କରିଛନ୍ତି, ଆହୁରି 3ଟା ଅଛି।
ଆଉ ଗୋଟେ ପୁଅ ଅବିବାହିତ ଅଛି। ଏଇ ବୋହୂଟାକୁ ତାପରେ ଗୋଟେ ଜାତି ଆଜ୍ଞା, ଗୋଟେ ଜାତି, ଗୋଟେ ଭାଇ, ଗୋଟେ ଏରିଆ, ଗୋଟେ ସାହି, ଗୋଟେ ପାଖ, ପ୍ରେମ ସମ୍ପର୍କରେ ପଡ଼ିଲା। ଆଉ ମୁଁ ଗୋଟିଏ ଜିନିଷ, ଏ କଷ୍ଟ ମୁଁ ସହି ନପାରି, ଝିଅ ମୋ ଦେହ ଟିକେ ଅସୁସ୍ଥ ଥିଲା, ବିରାଟ ବଡ଼ ଅସୁସ୍ଥ। ଏ ଝିଅ ଯାଇ କାନ୍ଦିଲା, ଗୋଡ଼ ହାତ ଧରିଲା, ମୁଣ୍ଡିଆ ମାରିଲା, ମୋତେ ଟିକେ ଯାହାହେଲେ ବୁଝାବୁଝି କରିଦିଅ, ମୁଁ ରେଲ ଲାଇନ୍ରୁ ମୁଣ୍ଡ ଦେଇକିରି ଆସି, ନହେଲେ ମୁଁ ସୁସାଇଡ଼ କରିଦେବି। ଆଜ୍ଞା, ଗୋଟେ ଝିଅକୁ ବଞ୍ଚେଇବାଟା ଭୁଲ କି? ମାନେ ତାକୁ ସାହାଯ୍ୟ, ମୁଁ ଜଣେ ମା ସମାଜସେବୀ, ଏତେ ସମାଜସେବୀ ଅଛନ୍ତି ଆଜ୍ଞା, ସବୁ ଷ୍ଟାଇଲ ମାରିକିରି ଅଛନ୍ତି ସମାଜସେବୀ, ଝାଳ ନାଳରେ କଷ୍ଟା ପଡ଼ିକିରି ହାତରୁ ବହୁତ କଥା କହୁଛନ୍ତି। ମୁଁ ସେଟା ଫରକ କରୁନି, ସେମାନେ ତାଙ୍କ ଘରେ ସିଏ ବଡ଼, ମୋର ଦାଣ୍ଡରେ ମୋର ବଡ଼। ମୁଁ ଗରିବର ସାଥୀ ଆଜ୍ଞା, ଗୋଟେ ଗରିବ ଝିଅଟାକୁ ବଞ୍ଚେଇବାଟା ମୋର ଭୁଲ? ମୁଁ ସାହାଯ୍ୟ କରିବା ମୋ କର୍ତ୍ତବ୍ୟ। ଝିଅ ପାଇଁ ଯାହା ସହଯୋଗ କରିଛି, ସାହାଯ୍ୟ କରିଛି। ମୁଁ ବର୍ତ୍ତମାନ ଜଗି ବସି ଆଉ ଯିବା ଆସିବା କରୁଛି। ଆହୁରି ବହୁତ କେସ୍ ହେଲେ ମୋର ଅଛି, ଆପଣ ଦେଖିଥିବେ। ଏଇ ଭିତରେ ସପନାକୁ ପୁରେଇଲି, ତା ଦ୍ୱାରା ଗୋଟେ ପାଳଘର ଝିଅକୁ ପୁରେଇଲି। ତାପରେ ବହୁତ ଝିଅ ମାନେ ଆମର ଏଇଠି ଏ ରଣ୍ଡାର ମାନେ ପୋଲିସ ବାଲାଙ୍କର ଝିଅ ପୋଡ଼ାପଲ୍ଲୀରେ ଗୋଟେ ପୁରେଇଲି। ଏଇଠି ଏବେ କେତେ ମାନେ ଟିଟିର ସପନା ବୋଲି, ଏବେ ଆଉ ଦୀପିକା, ସିଏ ତ ବସିଛି, ତାର ଦୋକାନ ଖୋଲୁଛି, ଯିବା ଆସିବା ହେଉଛି। ଆଉ ସେଥିରେ ମାନେ ତାର ତ କୋର୍ଟରେ ଯାହା କାମ ହବ ମୁଁ ଅଛି, ତା ପିଲାକୁ ନ୍ୟାୟ ମିଳିଲା ପର୍ଯ୍ୟନ୍ତ। ସେଥିରେ ମୋର ଆଉ କିଛି କହିବାର ନାହିଁ। ଝିଅକୁ ନ୍ୟାୟ ନ ମିଳିଲା ପର୍ଯ୍ୟନ୍ତ ମୁଁ ବସିଛି, ବସିବି। ଆପଣଙ୍କ ମାଧ୍ୟମରେ ଗୋଟେ ମା ହିସାବରେ ସାହାଯ୍ୟ କରିବାଟା ଭୁଲ କି? ସମ୍ବିଧାନ ଅଛି, ଗୋଟେ ଝିଅକୁ ବଞ୍ଚେଇବାଟା ଭୁଲ କି? ଯେଉଁ ଦୁଷ୍କର୍ମ କରିକିରି ତାକୁ ଯେଉଁମାନେ ଯେଉଁ ଟାଇଟାପରା କରୁଛନ୍ତି, ମାନେ ଉଲଗ୍ନ ଫଟୋ ଭିଡ଼ିଓ ଭାଇରାଲ କରୁଛନ୍ତି, ଏଇଟା ଠିକ୍ କି? ତାପରେ ଆଉ ଗୋଟିଏ ଜିନିଷ, ଯେଉଁ ଏଗୁଡ଼ାକ ବୁଝୁନାହାନ୍ତି, ଦେଖୁନାହାନ୍ତି, ହ୍ୟାଲୋ ହାଇ ବାଏ ବାଏ କରୁଛନ୍ତି। କିନ୍ତୁ ଝିଅ କାଲି ସକାଳୁ ମରିଗଲେ ଯେଉଁ ଲୋକ ହାଇ ହାଇ ବାଏ ବାଏ କରୁଛି, ସେମାନେ ଝିଅର ସମ୍ଭାଳି ପାରିବେ ତ? ନିଶ୍ଚୟ ମୁଁ ଗୋଟେ ଭଗବାନ ପାଖରେ ପ୍ରାର୍ଥନା କରୁଛି। ଆମ ଗାଁ ଲୋକ, ଆଜି ମୁଁ ସନ୍ଧ୍ୟାକୁ ଯିବି, କିଏ ଅଛନ୍ତି ଭଦ୍ରଲୋକ, ମୁଁ ତ ଏଇଠି ଆସିଛି। ଏଇ ଗାଁରେ ହେଲେ ମଧ୍ୟ ମୁଁ ବହୁତ କେସ୍ କରିଛି, କଙ୍କାଳ ଉଦ୍ଧାର କରିଛି, କେତେ କ'ଣ କରିଛି। ଝିଅଟା ପାଇଁ ଗୋଟେ ଗରିବର ସାଥୀ କିଏ ଅଛି ଆଜ୍ଞା? ଝିଅ କୋଉଠୁ ଆସିଲା? ଗାଁର ଝିଅ, ସାହିର ଝିଅ, ତାଙ୍କର ହେଲେ ଝିଅ ବାପା ଅଛନ୍ତି। ସେ ମୁଁ ମଧ୍ୟ ଭିକ୍ଷା ମାଗୁଛି ତା ପାଇଁ, ଗାଁ ଝିଅ କେମିତି ଘରେ ତା ରହୁ, ଏ ଦାଣ୍ଡରେ କାହିଁକି ବସିବେ ଆଜ୍ଞା? ତାଙ୍କୁ ଅପମାନ ହେଲେ ଆମକୁ ଅପମାନ ନାହିଁ? ମୋତେ ଅପମାନ ହଉନି? ଭଗବାନ ପାଖରେ ପ୍ରାର୍ଥନା କରୁଛି। ଆଜି ମୁଁ ଯାହାହେଲେ ଭଦ୍ରଲୋକଙ୍କ ସହିତ କଥାବାର୍ତ୍ତା ହେବି, କଥାବାର୍ତ୍ତା ହେଇଯାଇ ଯାହାହେଲେ ମଧ୍ୟ ଗୋଟେ ବୁଝାସୁଝା କରିବି। ଯଦି କିଏ ଯଦି ନ ସହଯୋଗ କରିବେ, ହାଇକୋର୍ଟର ତ ଦ୍ୱାରସ୍ଥ ହେଇଛି, ଯିବି ସିଧା ଥାନାକୁ। ଗାଁ ସହିତ କଥା ହେଇସାରିଲା ପରେ ଯଦି ନ ସହଯୋଗ କରିବେ, ସହଯୋଗ କଲେ ଏ ସବୁ କାଗଜ ସବୁ ମାନେ ଲୋଚା କରିଦେବି, ସବୁ କେସ୍ ଉଠେଇଦେବି। ଏଇଠି ଟେଣ୍ଟ ମାରିଛି, ଲାଇଟ୍ ଲଗେଇଛି, ଏଇଠି ଏକା ତାକୁ ବାହାଘର କରି ଏଇଠି ଏକା ଭୋଜି ଦେବି ଆଜ୍ଞା। ଭଲରେ ଭଲରେ ତା ସ୍ତ୍ରୀକି ସେ ଧରିକି ଯାଉ, ଶାଶୁ ପାଖରେ ନ ରଖୁ। କିନ୍ତୁ ଯିଏ ଯେମିତି ଦୁଷ୍କର୍ମ କରିଛି ସିଏ ଭୋଗ କରୁ। ଆଉ ଯୋଉଠି ବାହାଘର ହଉଛି ଆଜ୍ଞା, ନିର୍ଧମ ମାଡ଼, ସେ ପୁଅ ହେଲେ ରେଡି ଅଛି, ଗାଁ ସମାଜରେ ବସିଲେ ହେଲେ ମଧ୍ୟ ଆସିକି କହିବ, ଆପଣଙ୍କୁ ଦେଖେଇବି ଲୋଟାରୀ କରାହେଇଛି। ଯେତେବେଳେ ଇଏ ପ୍ରେମ ସମ୍ପର୍କ ଅଛି ବୋଲି ତାଙ୍କ ବାପା ମା ଜାଣିନଥିଲେ। ମହୁଡ଼ାରେ ଗୋଟେ ପୁଅକୁ ଭଲ ପୁଅଟାକୁ ସହିତ ବାହାଘର କରିବା ପାଇଁ ଯୋଜନା କରି ଯୌତୁକ ଦିଆ ନିଆ ହେଇଯାଇଥିଲା। ଏଇ ଟୋକା ଯେତେବେଳେ ସେ ଟୋକା ପାଖକୁ ଯାଇକିରି ତା ଦୋକାନରେ ନିର୍ଧମ ମାଡ଼ ମାରି ତାକୁ ମାନେ ଉଲଗ୍ନ ଫଟୋ ଦେଖେଇ, ତୁ ଯଦି ବାହାବୁ ତୋ ଗୋଡ଼ ହାତ ମାନେ ପୁରା ଜଗନ୍ନାଥ କରିଦେବି ବୋଲି କହିଥିଲେ। 10 ଜଣ ସାକ୍ଷୀ ଅଛନ୍ତି, ଆସିବେ ଏଇଠି କହିବେ।
କିଏ କହିଥିଲେ?
ଏ ଟୋକା ନୃସିଂହ ପ୍ରଧାନ ସେ ପୁଅ ପାଖକୁ ଯାଇକିରି ଯୋଉ ପୁଅ ପାଇଁ ପ୍ରସ୍ତାବ ପଡ଼ିଛି ମଉଡ଼ାର, ସେ ପୁଅ ହେଲେ ଆସିବ, ଗାଁ ଲୋକ ଡାକିଲେ ଆସିବ। ଯୋଉ ସିଏ ଆଜି ବୟାନ ଦେଇଛି ଗୋଟେ ସମ୍ବାଦ ପେପରରେ, ଏଗୁଡ଼ା ସବୁ ମିଛ, ଜବରଦସ୍ତ। ପ୍ରେମ କରିବାଟା ମିଛ, ସିନ୍ଦୁର ପିନ୍ଧେଇ ଦେବାଟା ମିଛ, ଥାନାରେ କେସ୍ ହେବାଟା ମିଛ, 4 ମାସ ଜେଲ ରହିବାଟା ମିଛ। ଆଜ୍ଞା, ନ୍ୟାୟ ଯୋଉ ପର୍ଯ୍ୟନ୍ତ ଝିଅମାନେ ମୋତେ ଲୋଡ଼ୁଛନ୍ତି, ସାହାଯ୍ୟ ମାଗୁଛନ୍ତି, ମୁଁ ନିଶ୍ଚୟ ସେଇଠି ଯାଇ ପହଞ୍ଚିବି, ଯିବା ଆସିବା କରି ସହଯୋଗ କରିବି। ମୁଁ ତ ଏଇଠି ଆସି ରୋଷେଇ କରି ଖାଉନି, ଝିଅମାନଙ୍କୁ ଖୋଇବା ପାଇଁ ଖାଇବା ପାଇଁ ସାହାଯ୍ୟ କରୁଛି। ଯୋଉ ଲୋକମାନେ କହୁଛନ୍ତି ସେମାନେ କ'ଣ ପେଟରେ ଓଦା କନା ପକେଇ ରହୁଛନ୍ତି? ଆଉ ଝିଅଟା ରାନ୍ଧିକି ଖାଇବନି? ମୋ ଘରକୁ ମୁଁ ଯିବା ଆସିବା ହେଉଛି, ଔଷଧ ଖାଉଛି, ଘରେ ଖାଉଛି, ଆସୁଛି। କିନ୍ତୁ ମଲାଗଲା ପର୍ଯ୍ୟନ୍ତ ଆଜ୍ଞା ସହଯୋଗ କରୁଛି, ସାହାଯ୍ୟ କରିବି। ପଞ୍ଚମା କ'ଣ? ପଞ୍ଚମା ଆମ ଗାଁ ଆଜ୍ଞା, ଅଲ୍ ଓଡ଼ିଶା, ଓଡ଼ିଶା ସାରା ଜାଣିବେ ଗଜାନନ ପୀଠ ଗୋଟେ ନାମ। ଗଜାନନ ଯଦି କଣ୍ଟାରେ ବସିବେ, ଗାଁ ଲୋକଙ୍କର ଦୟା ହେବ, ଗାଁ ଲୋକ ହିରୋ ହେଇଯିବେ ଆଜ୍ଞା। ସେତିକି ମୁଁ ଭଗବାନ ପାଖରେ ପ୍ରାର୍ଥନା କରୁଛି, ତାଙ୍କର ନାଁ ହବ। ମୁଁ ଭୋଜି ଦେବି, ଏଇଟା ବାହା କରିବା, କେଶ ସବୁ ଚିରିବା, ଦିଟା ଭଲରେ ରୁହନ୍ତୁ। ଏତିକି ଯଦି ନ ମାନିବେ, ଯଦି ଏତିକି ନ ଶୁଣିବେ, ମୁଁ ତ ଡାକରା ଦଉଛି, ନ ହବ ଥାନାରେ ଯିବି, 2 ଦିନ ଅପେକ୍ଷା କରିବି। କାହିଁକି ନା ହାଇକୋର୍ଟରୁ ଆସି ଅର୍ଡର ପୁରା ପଳେଇ ଆସି ଏସ୍ପିଙ୍କ ପାଖକୁ ଆଇସି, କେସ୍ ହେଇଗଲାଣି, ଗୋଡ଼େଇ ଗୋଡ଼େଇ ଆରେଷ୍ଟ କରିବେ। ନ ହଉ, ସେଇଟା ନ ହଉ, ତମ ସାଇଡ୍ ହୁଅ, ପୁଅକୁ ଧରି ଝିଅ ନଉ, ସବୁ କେସ୍ ମୁଁ ଉଠେଇବି, ମୁଁ ରିସ୍କ ନଉଛି, କୋର୍ଟରେ ଏକା ଛିଡ଼ିଯିବ। ଆଉ ତମେ ଯଦି ଝିଅଟାକୁ ହଇରାଣ କରିବ, ତମେ ହେଲେ ହଇରାଣ ହବ। ଆଉ ମୁଁ ଏତିକି କହୁଛି। ଆଉ
ଆମ ସାଥିରେ ଯେଉଁ ମା ଧାରଣାରେ ମଧ୍ୟ ବସିଛନ୍ତି, ସେ ମଧ୍ୟ ଆମ ପାଖରେ ଉପସ୍ଥିତ ଅଛନ୍ତି।
ଲକ୍ଷ୍ମୀ ମନ୍ଦିର,
ଚାଲନ୍ତୁ ତାଙ୍କଠୁ କିଛି ପ୍ରତିକ୍ରିୟା ଜାଣିବା।
ଲକ୍ଷ୍ମୀ ମନ୍ଦିର।
ଲକ୍ଷ୍ମୀ ମଣ୍ଡଳ, ଗାଁ ପଞ୍ଚମା।
ମ୍ୟାଡ଼ାମ, ଆପଣଙ୍କର ଯେଉଁ ଆଜି ଯେ ଧାରଣାରେ ବସିଛନ୍ତି, ଆ ଉପରେ କିଛି ପ୍ରତିକ୍ରିୟା ରଖିବେ?
କାହିଁକି ବସିଛନ୍ତି ଧାରଣା? କ'ଣ ପାଇଁ ବସିଛନ୍ତି?
ସାର୍, ମୁଁ ତ ଧାରଣାରେ ବସିବାକୁ ଚାହିଁନଥିଲି, ମୁଁ ସମସ୍ୟା ସମାଧାନ ଚାହିଁଥିଲି। ଯେହେତୁ ମୋ ମାଆଙ୍କର ସହାୟତା ଲୋଡ଼ିଥିଲି, ମା ମୋତେ ସହାୟତା କରିଥିଲେ, ସେଥିପାଇଁ ସାର୍ ତାଙ୍କ ଫ୍ୟାମିଲି ଲୋକକୁ ବି ପଚରା ହେଇଥିଲା, କିନ୍ତୁ ତାଙ୍କେ ହଁ ଉତ୍ତର ଦେଇ କହି ତାଙ୍କେ 4 ମାସ 4-5 ମାସ ହେଲା କିଛି ତାଙ୍କେ ସହଯୋଗ ମୋତେ କଲେନି। ଯେହେତୁ ତାଙ୍କେ ସହଯୋଗ ସାହାଯ୍ୟ ନ କରିବାରୁ ମୁଁ ଆସିକି ଧାରଣାରେ ବସିଛି। ମୋତେ କ'ଣ ଖୁସି ଲାଗୁନି ଯେ ମୁଁ କାହା ଦାଣ୍ଡରେ ଆସିକି ବସିଛି ସାର୍।
କେତେ ଦିନ ହେଲା ଧାରଣା ବସିଛନ୍ତି?
ସାର୍, 3 ଦିନ ହେଲାଣି ପ୍ରାୟ ଧାରଣାରେ ବସିଛି, କିନ୍ତୁ ମୋତେ ଆଜି ପର୍ଯ୍ୟନ୍ତ କିଛି ନ୍ୟାୟ ମିଳିପାରିଲାନି। କିନ୍ତୁ ମୋ ଗାଁ ଲୋକ, ସାହି ଲୋକ ମୋତେ ବହୁତ ସପୋର୍ଟ କରିଛନ୍ତି, ସେତିକି ଧନ୍ୟବାଦ। ମୋ ପରିବାର ଲୋକ ଭଳିଆ ମୋତେ ସାହାଯ୍ୟ ସହଯୋଗ କରୁଛନ୍ତି, ମୋତେ ବହୁତ କ୍ଷେତ୍ରରେ ସାହାଯ୍ୟ କଲେଣି। ଆଉ ମୁଁ ଯାହା ଶୁଣିଲି, କାଲି ଗୋଟେ ମାନେ ସାହିରେ ବୈଠକ ବସିଥିଲା ଏଇ କଥାକୁ ନେଇକି, କ'ଣ ହେଇଛି ସେଇ ବୈଠକରେ ତାହା ତ ମୁଁ ଧ୍ୟାନ ନାହିଁ, କିନ୍ତୁ ସାହିରେ ଗୋଟେ ବୈଠକ ବସିଥିଲା। ମୁଁ ଭାବୁଛି ମୋତେ କିଛି ଫଳାଫଳ ଭଲ ମିଳିବ ବୋଲି।
ଆଚ୍ଛା, କହିବେ ଆପଣଙ୍କର ଯେଉଁ ସ୍ୱାମୀ ଯିଏ, ଆପଣଙ୍କର ପ୍ରେମ ସମ୍ପର୍କ କେବେ ଗଢ଼ି ଉଠିଲା ଏବଂ ଆପଣଙ୍କୁ ଧୋକା କାହିଁକି ସେ ଦେଲେ?
ସାର୍, ଆମର ପ୍ରେମ ସମ୍ପର୍କ 3 ବର୍ଷ ହେଲା ଅଛି। ଆଉ ଯେହେତୁ ସିଏ ସାହିର ପିଲା, ମୁଁ ବି ସାହିର ପିଲା, ସେଥିପାଇଁ ଦେଖା ସାକ୍ଷାତରେ ସାର୍ ଆମର ଭଲ ପାଇବା ସୃଷ୍ଟି ହୋଇଥିଲା। ଆଉ ସାର୍, ଆମେ ମନ୍ଦିରରେ, ଗଣେଶ ମନ୍ଦିରରେ ବାହା ହେଇସାରିଥିଲୁ। ଯେହେତୁ ଆମ ପରିବାର ରାଗିବେ କି ଆମ ଦେଇ ଗାଳି କରିବେ ବୋଲି ଆମେ ଥାନାର ଦ୍ୱାରସ୍ଥ ହେଇକି କୋର୍ଟ ନୋଟାରୀ ପେପର ବି କରାହେଇଛି। କୋର୍ଟ ନୋଟାରୀ ପେପରରେ ଆମେ 23 ତାରିଖରେ କୋର୍ଟ, 27 ତାରିଖରେ କୋର୍ଟ ନୋଟାରୀ ପେପର କରିଥିଲୁ, କିନ୍ତୁ 23 ତାରିଖରେ ଆମେ ବାହା ହେଇଥିଲୁ ମନ୍ଦିରରେ। ତାପରେ ସାର୍ ସେଇଟା କଥା ହେଇଥିଲା ଆଇଏସ୍ ସାର୍ଙ୍କ ଆଗରେ। ପୁଅ ପିଲା ମାନେ ଯିଏ ମୋ ହଜବେଣ୍ଡ ଏବେ ନୃସିଂହ ପ୍ରଧାନ, ତାଙ୍କୁ କହିଥିଲେ ଯେ 2 ଦିନ ପରେ ତୋ ଘରୁ ତୋତେ ଆଣିଦେବି କହିଥିଲେ। କିନ୍ତୁ ରେଜିଷ୍ଟର ମ୍ୟାରେଜ କରିବା ଟାଇମ୍ରେ ତାର ସାର୍ଟିଫିକେଟ୍ ଏଇ ପଢ଼ୁଛନ୍ତି, ସାର୍ଟିଫିକେଟ୍ ଦରକାର ପଡ଼ିଲା। ସାର୍ଟିଫିକେଟ୍ ଆଣିବା ବାହାନାରେ ସାର୍ ସେଇଦିନ ଆସିଲେ। ସେଇଦିନ ସନ୍ଧ୍ୟା ପର୍ଯ୍ୟନ୍ତ ସବୁ ଠିକ୍ ରହିଲା। ସନ୍ଧ୍ୟା ହେଇକି ସକାଳ ହେଲା ଟାଇମ୍ରେ ସାର୍ ଫୋନ୍ କଲାରୁ ନମ୍ବର ବ୍ଲକ୍ କରିଦେଇଥିଲେ। ଯେହେତୁ ନମ୍ବର ବ୍ଲକ୍ କରିଦେଇଥିଲେ, ହଁ କ'ଣ କାମ ଥିବ ଭାବିକିରି ମୁଁ ଯେହେତୁ ତୁନି ପଡ଼ି ରହିଗଲି, ତ ମୋ ସାଙ୍ଗସାଥି କି ମୋ ପରିବାରର ନମ୍ବରରେ ବି ଫୋନ୍ କଲେ, ନମ୍ବର ଚିହ୍ନିବାର କି ଭଏସ୍ ଜାଣିବାର ନମ୍ବର ବ୍ଲକ୍ କରିଦେବାର। ସେଦିନରୁ ଆଉ ଧରା ଛୁଆଁ ଦେଲେନି। ସାହିରେ ରହିବାର, ଗାଁରେ ରହିବାର, କିନ୍ତୁ ସେଦିନ ନା ଗାଁରେ ରହିଲେ ନା ସାହିରେ ରହିଲେ। ତେଣୁ ମୁଁ ନିରାଶ ହେଇକିରି ପୁଣି ଥରେ ଗୋଳନ୍ଥରା ଥାନା ଦ୍ୱାରସ୍ଥ ହେଇଥିଲି, ଯାହାକି ସେଇଠି ଗୋଟେ କେସ୍ ହେଇଥିଲା, ଦୁଷ୍କର୍ମ କେସ୍ରେ ତାଙ୍କେ 4 ମାସ ଜେଲ୍ ଯାଇଥିଲେ। ତାପରେ ପରେ ଯିଏ ଆମ ଦିଅର ହେବେ ଭୀମସେନ ପ୍ରଧାନ, ତାଙ୍କେ ସାର୍ ମୋର କୋର୍ଟ ନୋଟାରୀ ପେପର ଆଉ ମୋର କିଛି ଉଲଗ୍ନ ଫଟୋ ତାଙ୍କେ ଫେସବୁକରେ ଭାଇରାଲ କଲେ। ସେଥି ପର୍ଯ୍ୟନ୍ତ ବି ସାର୍ ମୁଁ କିଛି ହେଇନି। ମୋତେ ଖାଲି ଏତିକି ସାର୍ ଖରାପ ଲାଗିଲା ଯେ ମୋତେ ବାଟରେ ଘାଟରେ ଯୋଡ଼େ ବି ମାନେ ବହୁତ କଥା କହିବାର, ଏଲୋ ବାପାର ଉପର ଘର ହେଇଯାଇଛି ପରାଲୋ, ଦେଖୁଛୁ ପରାଲୋ, ଆଉନୁଲୋ, ଦେଖିକିରି ପଳେଇ ଆସିବୁ, ସବୁ ମାନେ ନାନା ଭାଷାରେ ବହୁତ କଥା କହିଲେ। ମୋତେ ମୋ ଫ୍ୟାମିଲିକୁ ରାସ୍ତାରେ ଚଲେଇ ଦେଲେନି। ଯେକୌଣସି ଜାଗାରେ ବି, ଯେକୌଣସି ଜାଗାରେ ମୋତେ ମୋ ଫ୍ୟାମିଲିକୁ ଦେଖିଲେ ବଦନାମ ହିଁ କଲେ। ବହୁତ କଥା କହିବାର, ନହେଲେ କି ଆସୁଛି ଯାଉଛି ସେଟା ବି କିଛି ଭାବିବାର ନାହିଁ।
ବହୁତ କଥା କହିଲେ, ଯାହାଦ୍ୱାରା କି ମୁଁ ହାରାସମେଣ୍ଟ ହେଇକି ସୁଇସାଇଡ଼ କରିବାକୁ ଚେଷ୍ଟା କରିଥିଲି। କିନ୍ତୁ ମୋର ଗାଁ ଲୋକ
ନାଇଁ, ଯୋଉ ସମୟରେ ତାଙ୍କେ ଯୋଉ ବଦନାମ କଲେ, ସେଇ ସମୟରେ ଆପଣ ପୋଲିସଙ୍କର ଦ୍ୱାରସ୍ଥ ହେଇଥିଲେ କି?
ହଁ, ହେଇଯାଇଥିଲି ସାର୍।
ପୋଲିସ କ'ଣ କହିଥିଲେ ସେ ସମୟରେ?
ସାର୍, ସେଇ ଟାଇମ୍ରେ ପୋଲିସ ତାକୁ ତ କେସ୍ ହେଇଯାଇଥିଲା, ଯେହେତୁ କେସ୍ ହେଇଯାଇଥିଲା ପୋଲିସ ମାନେ ଆସିବେନି, କିଛି ରିସ୍କ ନେବେନି ବୋଲି ଆମେ ଆଗରୁ କହିଦେଇଥିଲେ, ଯେହେତୁ କେସ୍ ଥିଲା। ତାପରେ ସାର୍ ମୁଁ ମାଆଙ୍କ ଦ୍ୱାରସ୍ଥ ହେଇକିରି ହାଇକୋର୍ଟରେ ବି ମୋର କେସ୍ ପକେଇଥିଲି, ହାଇକୋର୍ଟରୁ ବି ମୋର କପି ଆସିଛି। ତେଣୁ ସାର୍ ମୁଁ ହାଇକୋର୍ଟର ସାର୍ ଏଇ ଆଫିଡେଭିଟ୍ଟା ମୋତେ ମୋ ପାଖକୁ ଆସିଛି। ଏଇଟା IS ସାର୍ଙ୍କ ପାଖକୁ ଆସିଛି ଆଉ SP ସାର୍ଙ୍କୁ ମଧ୍ୟ ବି ଆସିଛି। ତାପରେ ସାର୍ ମୋତେ କିଛି ଲୋକ ଏମିତି ଝିକି ଆଣିକି ମାଆଙ୍କ ପାଖକୁ ନେଇଥିଲେ, ଯାହାକି ମୁଁ ମାଆଙ୍କ ଆଶ୍ରୟ ଲୋଡ଼ିଥିଲି। ଆଉ ମାଆଙ୍କ ଦେହ ଖରାପ ଥିବା ସତ୍ତ୍ୱେ ବି ତାଙ୍କେ ମୋତେ ଆସି ସାହାଯ୍ୟ କରି କହିଲେ, ମୋତେ ମାନେ ନ୍ୟାୟ ଦେବେ ବୋଲି ମୋ ଉପରେ ମୋତେ ସାହସ ଦେଲେ ଆଉ ବଞ୍ଚିବାର ଗୋଟେ ସୁଯୋଗ ବି ଦେଲେ। ଯଦି ଆଜି ପ୍ରମିଳା ମା ନଥାନ୍ତେ ମୋତେ କିଏ ନ୍ୟାୟ ଦେଇଥାନ୍ତା? ନ୍ୟାୟ ଦେବାଟା ତ ତେଣିକି ଥାଉ ସାର୍, ମୁଁ ତ ବଞ୍ଚିବା ଦରକାର ନା ଆଗେ, ତ ମୋତେ ଶାନ୍ତିରେ ତ ବଞ୍ଚିବାକୁ ଦେଲେନି, ମୁଁ କ'ଣ କରିବି ସାର୍? ସେଥିପାଇଁ ସାର୍ ଧାରଣା ଦେଇଛି। ମୁଁ ଧାରଣା ମୋତେ ଶ୍ରଦ୍ଧା ଲାଗୁନି ଯେ ମୁଁ ଆସିକି ଧାରଣା ଦେବି ଏଇଠି।
ଆଚ୍ଛା, ଆପଣ ଯୋଉ ଧାରଣା ଦେଇଛନ୍ତି, ଯଦି ଆପଣଙ୍କର ଘର ଲୋକ କିମ୍ବା ଗ୍ରାମବାସୀ କିମ୍ବା ପ୍ରଶାସନ ତରଫରୁ କୌଣସି ଯଦି ସହାୟତା ନ ପାଇପାରିଲେ, ତାପରେ କ'ଣ କରିବେ, କ'ଣ ପନ୍ଥା ଗ୍ରହଣ କରିବେ ଆଗାମୀ ଦିନରେ?
ସାର୍ ମୋତେ ତ ଏବେ ପର୍ଯ୍ୟନ୍ତ ମୋ ସାହି ଲୋକ, ମୋ ଗାଁ ଲୋକ ମୋତେ ସପୋର୍ଟ କରିଛନ୍ତି। ମୁଁ ଭାବୁଛି ଆଗକୁ କିଛି ମୋତେ ଖୁସି ଖବର ମିଳିବ, ଯାହାଦ୍ୱାରା କି ମୋ ଗାଁ ଲୋକ, ସାହି ଲୋକ ମୋ ସପୋର୍ଟ କରିବେ ଭାବିଛି। କିନ୍ତୁ ମୁଁ ତ ଜାଣିନି ସାର୍, କିନ୍ତୁ ମୋତେ ଏବେ ପର୍ଯ୍ୟନ୍ତ ଯେତିକି ସପୋର୍ଟ, ଯେତିକି ସହଯୋଗ ମିଳିଛି, ମୋର ଦୃଢ଼ ଭାବରେ ବିଶ୍ୱାସ ଅଛି ଯେ ମୋତେ ମୋ ସାହି ଲୋକ ଆଉ ମୋ ଗାଁ ଲୋକ ମୋତେ ନ୍ୟାୟ ଦେଇପାରିବେ।
ଆପଣ ଯେଉଁ ହାଇକୋର୍ଟର ଯେଉଁ ଦ୍ୱାରସ୍ଥ ହେଲେ, ସେଇଟା ହାଇକୋର୍ଟର ଯେଉଁ ଆପଣଙ୍କ ଯେଉଁ କପି ଯେଉଁ ମିଳିଲା, ସେଇଟା କ'ଣ ପାଇଁ?
ସାର୍ ମୁଁ ମୋ ମାଆଙ୍କ ସହିତ ସନ୍ଧ୍ୟା 5ଟା ସମୟରେ ବନ୍ଧକୁ ଯାଇଥିଲି ଗାଧୋଇବା ପାଇଁ। ସେଇ ଟାଇମ୍ରେ ମୋ ନଣନ୍ଦ, ଦେଢ଼ ଶାଶୁ ମାନେ ଆଉ ମୋ ଦିଅର ଯିଏ ହେବେ ମୋ ଶାଶୁ ଆଙ୍କେ ସମସ୍ତେ ସାର୍ ମୋତେ ଝିକା ଉଟରା କରି ବାଡ଼େଇଲେ। ମୋ ଶାଶୁ ଯିଏ ରଙ୍କ ପ୍ରଧାନ ଆଉ ମୋ ଦେଢ଼ ଶାଶୁ ମାନେ ଯାହାକି ତାଙ୍କ ନାଁ ବଡ଼ ପିଲା ସାନ ପିଲା ବୋଲି କୁହାଯାଉଛି, ଆଉ ମୋ ନଣନ୍ଦ ନାଁ ଗୋଲାପୀ ପ୍ରଧାନ, ମୋ ଦିଅରଙ୍କ ନାଁ ଭୀମସେନ ପ୍ରଧାନ। ଏମାନେ ସବୁ ସାର୍ ମୋତେ ମିଶିକି ମୋତେ ଝିକା ଉଟରା କରିକି ବାଡ଼େଇଲେ, ମୋତେ ଉଲଗ୍ନ କରିଦେଲେ, ଯାହାକି ମୋ ମା ପ୍ରତିରୋଧ କରିବାରୁ ମୋ ମାଆଙ୍କୁ ମଧ୍ୟ ଠେଲିକି ତଳେ ପକେଇଦେଲେ। ସେଥିପାଇଁ ସାର୍ ମୁଁ କୋର୍ଟର ଦ୍ୱାରସ୍ଥ ପୁଣି ହେଲି ଆଉ କୋର୍ଟର କପି ସେଥିପାଇଁ ସାର୍ ଆସିଛି।
ଆପଣଙ୍କୁ କିଏ କିଏ ବାଡ଼େଇଲେ?
ସାର୍ ଭୀମସେନ ପ୍ରଧାନ, ଗୋଲାପୀ ପ୍ରଧାନ, ରୁନୁ ପ୍ରଧାନ, ରଙ୍କ ପ୍ରଧାନ, ଭୀମସେନ ପ୍ରଧାନ ଆଉ ଯିଏ ତାଙ୍କ ବଡ଼ ଭଉଣୀ ସାନ ପିଲା ବଡ଼ ପିଲା ବୋଲି କୁହାଯାଉଛି।
ଆଚ୍ଛା, ଆପଣଙ୍କୁ ଯେତେବେଳେ ଆକ୍ରମଣ ହେଲା, ତାପରେ ଆପଣଙ୍କର ସ୍ଥାନୀୟ ପୋଲିସ ଅଧିକାରୀଙ୍କୁ ଏ ବିଷୟରେ ଜଣେଇଥିଲେ?
ହଁ ସାର୍, ଜଣେଇଥିଲି।
କିନ୍ତୁ ପୋଲିସ ତରଫରୁ କୌଣସି କାର୍ଯ୍ୟକ୍ଷମ ହେଇପାରିଲା ନାହିଁ।
ନାଇଁ ସାର୍, ପୋଲିସ ତରଫରୁ କିଛି କାର୍ଯ୍ୟକାରୀ ଆଶ୍ରୟ ନେଇଥିଲି।
ସେଥିପାଇଁ ଆପଣ ହାଇକୋର୍ଟର ଆଶ୍ରୟ ନେଲେ।
Bureau report, Sangharsh TV.